ଯାଜପୁର ମ୍ୟୁନିସିପାଲିଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜ଼ିଲ୍ଲା ସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସବିତା ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁଭାଷ ଚନ୍ଦ୍ର ମହାପାତ୍ର ଯୋଗଦାନ କରି ବିଜ୍ଞାନର ଜ୍ଞାନ କୌଶଳ ସମ୍ପର୍କରେ ପ୍ରତିଯୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜ୍ଞାନର ବ୍ୟବହାର, କୃଷି କ୍ଷେତ୍ରରେ ଉନ୍ନତ ଜ୍ଞାନ କୌଶଳ ପ୍ରୟୋଗ ଭଳି ବିଷୟବସ୍ତୁ ଉପରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମୁଁ କୁମାରସେନ ସେନାପତି, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ବିଜ୍ଞାନ ନିରୀକ୍ଷକ ରୂପରେ ଅଛି। ଆଜ୍ଞା, ଆମର ଜିଲ୍ଲା ସ୍ତରରେ ଆଜି ଆମେ ବିଜ୍ଞାନ ନାଟକ ବା ଯାହାକୁ ଆମେ district level science seminar programme କହୁଛୁ, ଏହା 2025-26 ପାଇଁ ହେଇଥିଲା। ଆମେ ସାରା ବ୍ଲକର ଯେତେ 10ଟି ବ୍ଲକ ଅଛି, ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରିଥିଲୁ। ତଥାପି ଆମର ଆଜି 10ଟି ସ୍କୁଲରୁ ପିଲାମାନେ ଆଜି ପାର୍ଟିସିପେଟ୍ କରିଥିଲେ ଏବଂ ପାଖାପାଖି 68 ଜଣ ଆମର ଆଜି ପାର୍ଟିସିପେଟ୍ ଥିଲେ। ବର୍ତ୍ତମାନ ବିଜ୍ଞାନକୁ କେମିତି ଲୋକାଭିମୁଖୀ କରାଯାଇପାରିବ, ତେଣୁ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଆସୁଛି, ଯେପରିକି ପିଲାମାନେ କରିଥିଲେ ଓମେନ୍ସ ଉପରେ ବିଭିନ୍ନ ପ୍ରୋଗ୍ରାମ ଆସିଥିଲା, କଲଚର ଆମର ଯେଉଁ ଏଗ୍ରିକଲଚର ଉପରେ ମଧ୍ୟ ପ୍ରୋଗ୍ରାମ ଆସିଥିଲା ଏବଂ ମୋବାଇଲକୁ କେମିତି ୟୁଜ୍ କରିକି ଜନସାଧାରଣ ବିଭିନ୍ନ ପ୍ରକାର ଯେଉଁ ଜନ ସୁବିଧା ଅଛି ସରକାରଙ୍କ ତରଫରୁ, ତାହାର ଗୋଟେ ନିଛକ ନାଟକ ମାଧ୍ୟମରେ ସେମାନେ ପରିପ୍ରକାଶ କରିଥିଲେ। ଆମର OAB Odisha ଆଦର୍ଶ ବିଦ୍ୟାଳୟ ବଡ଼ଚଣା ଇଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ OAB Uttarkul ଇଏ ଦ୍ୱିତୀୟ, OAB Mallikapur ତୃତୀୟ ସ୍ଥାନ ଅଧିକାର।
ଏଥିରେ ଜିଲ୍ଲାର 10ଟି ବ୍ଲକର ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ।
ରାଜଶ୍ରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦର୍ପଣୀ ବଡ଼ଚଣାର ଏକ ଛାତ୍ରୀ। ଆଜି ଏଠିକି ଆସି ବହୁତ ଖୁସି ଲାଗିଲା। Science and technology for mankind benefit. ତ ଆମେ ସେଥିରେ ସ୍ମାର୍ଟ ଏଗ୍ରିକଲଚର ଟପିକ୍ରେ କରିଥିଲୁ ଭିଡ଼ିଓଟି। ଏଇଟା ବହୁତ ଭଲ ହେଇଥିଲା। ଯାହାକୁ ମାନେ ଆମର ଲେଖିଥିଲେ, ଏହାର ସବୁ କିଛି ଫାଷ୍ଟ ଲାଷ୍ଟ ଯାଏଁ ଜୀବନ ସାର୍ ହିଁ କରିଥିଲେ, ତାଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ପାଇଁ। ଆମେ ସ୍ମାର୍ଟ ଏଗ୍ରିକଲଚର ଉପରେ ଟ୍ରାଡିସନାଲ ମେଥଡ଼ ଆଉ ଏବେ ସ୍ମାର୍ଟ ମେଥଡ଼, ସେ ତାର କମ୍ପାରିଜନ୍ କରିଥିଲୁ ନାଟକ ମଧ୍ୟରେ। ଆମେ ଫାଷ୍ଟ ପୋଜିସନ୍ ପାଇଛୁ, ଖୁସି ଲାଗୁଛି ସେଥିପାଇଁ।
ମୁଁ ସାଇ ସୁହାନା। ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଲ୍ଲିକାପୁରର ଛାତ୍ରଛାତ୍ରୀ ଅଟୁ। ଆମର ଥିମ୍ ଥିଲା ଡିଜିଟାଲ ଇଣ୍ଡିଆ ଉପରେ। ଆମେ ସବୁ ମତଲବ ଟପିକ୍ସ ଦେଖିବା ପାଇଁ ଟ୍ରାଏ କରୁଛୁ ଯେ ଯାହା ବି ଆମେ ପାରିଛୁ ଯେତିକି। ଫାର୍ମିଂ ଉପରେ ଥିଲା ଆମର ଆଣ୍ଡ ହସ୍ତଶିଳ୍ପ କଳା, ହସ୍ପିଟାଲ, ସ୍କୁଲସ୍ ଆଣ୍ଡ ଏମିତି ବହୁତ ସାରା ଜିନିଷ ଯେଉଁଟାକି ମ୍ୟାନକାଇଣ୍ଡକୁ ହେଲ୍ପ କରିବ। ଥର୍ଡ଼ ପୋଜିସନ୍ ଆକ୍ୱାୟାର କରିଛୁ and very grateful for that.
କେତେ ସ୍କୁଲ, କୋଉ କୋଉ ସ୍କୁଲ?
10ଟା ସ୍କୁଲ ପାର୍ଟିସିପେଟ୍ କରିଥିଲେ ଆଣ୍ଡ ଆମକୁ କମ୍ପିଟ୍ କରି ବହୁତ ଭଲ ଲାଗିଲା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ନେଇ ଆମର ଏଇ ଯାଜପୁର ଜିଲ୍ଲାର ଜିଲ୍ଲା ସ୍କୁଲଠାରେ।